ଅନୁଗୁଳ ଜିଲ୍ଲା କଣିହାଁ ପ୍ରଜାମଣ୍ଡଳ ଓ ହାଟଛକଠାରେ ପବିତ୍ର ଗାନ୍ଧୀ ଜୟନ୍ତୀ ଅବସରରେ ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ଦେବା ସହ ଆଗାମୀ 4 ତାରିଖରେ ଅର୍ଥନୈତିକ ଅବରୋଧ ପାଇଁ ଜନସାଧାରଣଙ୍କ ସହଯୋଗ ଲୋଡ଼ିଲେ ପୂର୍ବତନ ସାଂସଦ ମହେଶ ସାହୁ। କଣିହାଁ ଏମ୍ସିଏଲ୍ରୁ ତେରେଙ୍ଗ ଜିନ୍ଦଲ ଅଭିମୁଖେ ଯାଉଥିବା କୋଇଲା ବୋଝେଇ ଟ୍ରକ୍, ପାଉଁଶ ବୋଝେଇ ଟ୍ରକ୍ ଓ ନୂଆ ବଲଣ୍ଡାଠାରେ କୋଇଲା ବୋଝେଇ ଟ୍ରେନ୍ ଆଦି ଗୁଡ଼ିକୁ ସକାଳ 8 ଘଟିକା 30 ମିନିଟ୍ ଠାରୁ 10 ଘଟିକା 30 ମିନିଟ୍ ପର୍ଯ୍ୟନ୍ତ 2 ଘଣ୍ଟା ସମ୍ପୂର୍ଣ୍ଣ ରୂପେ ଚଳାଚଳ ବନ୍ଦ କରାଯିବ। ଅନ୍ୟପକ୍ଷେ ଜରୁରୀକାଳୀନ ସେବା, ସ୍କୁଲ, କଲେଜ, ମେଡିକାଲ, ଅଗ୍ନିଶମ ବିଭାଗ ଓ ଜନସାଧାରଣଙ୍କ ଯାତାୟାତକୁ ବାଧାପ୍ରାପ୍ତ କରାଯିବ ନାହିଁ ବୋଲି ପୂର୍ବତନ ସାଂସଦ ମହେଶ ସାହୁ କହିଥିବା ବେଳେ ଜିଲ୍ଲା ପରିଷଦ ରଞ୍ଜନ କୁମାର ସାହୁ, ଗଦାଶିଳା ସରପଞ୍ଚ ବୃନ୍ଦାବନ ପ୍ରଧାନ, ବରିଷ୍ଠ ବିଜେଡି ନେତା ନିର୍ମଳ ସାହୁ, ସୁନୀଲ ପ୍ରଧାନ, ପୂର୍ବତନ ସରପଞ୍ଚ କିଶୋର ଚନ୍ଦ୍ର ପ୍ରଧାନ ପ୍ରମୁଖ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ।
ଆଜି ଦୁଇଟି କଥା। ଆଜି ହେଉଛି ମହାତ୍ମା ଗାନ୍ଧୀଙ୍କର ଜନ୍ମ ଜୟନ୍ତୀ ଏବଂ ପ୍ରାକ୍ତନ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀଙ୍କର ଜନ୍ମ ଜୟନ୍ତୀ। ଆଉ ଦୁଇଟା ଜଣ ମହାପୁରୁଷ ଯେଉଁମାନେ ବିନା ପୋଷ୍ଟର ନେତା ବିଶ୍ୱ ଦେଶରେ, ଆଉ ଆମ୍ବେଦକରଙ୍କର ଅଧିକାରକୁ ସାବ୍ୟସ୍ତ କରିବା ପାଇଁ, ଗାନ୍ଧୀଙ୍କର ଅସହଯୋଗ କରିବା ପାଇଁ କଣିହାଁ ଠାରୁ ଗୁଡ଼ିବନ୍ଧ ରାସ୍ତା, ଗୁଡ଼ିବନ୍ଧ ଠାରୁ ବଅଁରପାଳ ରାସ୍ତା ନିର୍ମାଣ, ମରାମତି ଏବଂ ଜାତୀୟ ରାଜପଥକୁ ହସ୍ତାନ୍ତର କରିବା ପାଇଁ ଜାତୀୟ ରାଜପଥ ବିଭାଗକୁ NTPC କି ଦାବି ନେଇକରି 4 ତାରିଖଠୁ 8:30ରୁ 10:30 ଆମର ଦୈନନ୍ଦିନ ଜୀବନରେ ଅର୍ଥନୈତିକ ଅବରୋଧ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ନାଁରେ କାର୍ଯ୍ୟକ୍ରମ ହେବ। ଆଜି ବି ମଧ୍ୟ ବିଜୁ ଜନତା ଦଳ ତରଫରୁ ସଂକଳ୍ପ ହେଲା, ଗାନ୍ଧୀ ପାଖରେ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିକିରି 9 ତାରିଖ ଠାରୁ ଗୋପବନ୍ଧୁ ଜୟନ୍ତୀ ଯେଉଁଦିନଠୁ ଆରମ୍ଭ ହେବ ସେଦିନଠୁ ଜନସମ୍ପର୍କ ଯାତ୍ରା ତାଙ୍କର ସେ ଆରମ୍ଭ କରିବେ। ଆମର ଏଠି କଣିହାଁ ଆଞ୍ଚଳିକ କମିଟି ଏବଂ ଗଦାଶିଳାଠୁ ଆରମ୍ଭ କରିକିରି ଆପଣଙ୍କର ହରିହରପୁର, ହଳଦିଆକଟା, ହରିହରପୁର ଯେଉଁ ଆଞ୍ଚଳିକ ସଚେତନ ନାଗରିକ ମଞ୍ଚ କରିଛନ୍ତି, ସେମାନଙ୍କ ତରଫରୁ ଏ ଆହ୍ୱାନ ଦିଆଯାଇଛି। ମୁଁ ଆଶା କରିବି ଆପଣମାନେ ସାମିଲ ହେବେ। ମୁଁ ମଧ୍ୟ ଏ କାର୍ଯ୍ୟକ୍ରମରେ ସହଯୋଗ କରିଛି। ସେଥିପାଇଁ ଜିଲ୍ଲାପାଳ ଏବଂ ଉପଜିଲ୍ଲାପାଳକୁ ଆମେ ସ୍ମାରକପତ୍ର ଦେଇକରି ବି ମଧ୍ୟ ଦାବିପତ୍ର ପ୍ରଦାନ କରିଥିଲୁ। ମୁଁ ଆଶା କରିବି 4 ତାରିଖଠୁ ଯେଉଁ ଅର୍ଥନୈତିକ ଅବରୋଧ କାର୍ଯ୍ୟକ୍ରମ ହେବ, କୋଇଲା ପାଉଁଶ ପରିବହନ ସର୍ବସାଧାରଣ ଛାଡ଼ି ଦିଆଯିବ। ଅଗ୍ନିଶମ ସେବା ସଂସ୍ଥା, ସ୍ୱାସ୍ଥ୍ୟ ସେବା ସମସ୍ତଙ୍କୁ ଛାଡ଼, ସର୍ବସାଧାରଣ ବିଦ୍ୟାର୍ଥୀ, ପାଠପଢ଼ା ପିଲା ସମସ୍ତଙ୍କୁ ଛାଡ଼ି ଦିଆଯିବ। କେବଳ କୋଇଲା ପାଉଁଶକୁ ବନ୍ଦ କରାଯିବ 8:30ରୁ 10:30। JITPLକୁ ଆପଣମାନେ ବନ୍ଦ କରିବେ କୋଇଲା ଚାଲାଣ। ଏକରୁ ଯୋଉଟା କୋଇଲା ଯାଉଛି ଆମର କଣିହାଁ ବାଟ ଦେଇକିରି ଗୁଡ଼ିବନ୍ଧ ଦେଇକି ତାକୁ ବନ୍ଦ କରିବେ। ନୂଆ ବଲଣ୍ଡା ପାଖରେ ବି ବନ୍ଦ ହେବ, ଚାଇଁପାଳ ପାଖରେ ବି ବନ୍ଦ ହେବ, ବଅଁରପାଳରେ ବି ମଧ୍ୟ କିଛି ଲୋକଙ୍କୁ ସେଟ୍ କରାଯାଇଛି, ସେଠି ବି ମଧ୍ୟ କାର୍ଯ୍ୟକ୍ରମ ବନ୍ଦ କରାଯିବ। ତେଣୁ ଆପଣମାନଙ୍କୁ ଆମେ କହୁନୁ ଯେ ନୂଆ ବଲଣ୍ଡା ଆପଣମାନେ ଯାଆନ୍ତୁ, କଣିହାଁ ଯାଆନ୍ତୁ, ଆପଣମାନେ ନିଜ ଇଲାକାରେ ରହିକିରି ଏ କାର୍ଯ୍ୟକ୍ରମ। ଏଠି ଆମର ସରପଞ୍ଚ ଅଛନ୍ତି, ନିର୍ମଳ ଅଛି, ସୁନୀଲ ଅଛି, ସମସ୍ତେ ଅଛନ୍ତି। ଆଉ ରଞ୍ଜନ ଭାଇଙ୍କ ନେତୃତ୍ୱରେ 8:30ରୁ 10:30 ସବୁଦିନ ଚାଲିବ। 2 ଘଣ୍ଟା ପାଇଁ ଆପଣମାନେ କଷ୍ଟ ସହିବେ, ବାକି 22 ଘଣ୍ଟା ଆପଣ ନିଜ ପାଇଁ କାମ କରିବେ। ଧନ୍ୟବାଦ।
ଅନୁଗୁଳରୁ ମାଗୁଡ଼ି ଚନ୍ଦ୍ର ନାୟକ ରିପୋର୍ଟ, ଏୱାନ ଓଡ଼ିଶା।